ଟି। ତମେ କେମିତି ସାହସ କଲ ମୋ ଭଉଣୀ ଜୀବନ ସହିତ ଖେଳ ଖେଳିବାକୁ?
ସାର୍, ମାନେ
କଣ ମାନେ? ତମେ ହଉଛ ଗୋଟେ ସାଧାରଣ ଇଞ୍ଜିନିୟର। ଦୁଇ ପଟ ରୁଟି ଆଉ ଗୋଟେ ଗ୍ଲାସ ପାଣି ଫିଙ୍ଗି ଦେଲେ ତମ ଭଳିଆ କେତେ ଇଞ୍ଜିନିୟର ମୋ ପାଦ ତଳେ ଆସି ଲାଙ୍ଗୁଳ ହଲେଇବେ।
ଦେଖନ୍ତୁ ସାର୍, ମାନେ ମୁଁ ଧାରାକୁ ଭଲ ପାଏ ସାର୍।
ଆଜକୁ 12 ବର୍ଷ ହେବ ବାପର ପରିଚୟ ପାଇନଥିବ ତମ ହଉଛ ଗୋଟେ ମଧ୍ୟବିତ୍ତ ପରିବାର ପିଲା, ଯାହାର ବାପା ଗୋଟେ ଚରିତ୍ରହୀନ, ତା ପୁଅକୁ ମ୍ୟାରେଜ କରିବା ଜୀବନ ଚୌଧୁରୀ ଭଉଣୀ ଧାରା।
ସାର୍, ଦେଖନ୍ତୁ ସାର୍, ମୋର ବି ଗୋଟେ ସୋସିଆଲ ପ୍ରାକ୍ଟିସ୍ ଅଛି ସାର୍। ହେଇପାରନ୍ତି ମୋ ବାପା ଜଣେ ଚରିତ୍ରହୀନ, ତାମାନେ ଦୋଷୀ କ'ଣ ମୁଁ? ହେଇପାରେ ମୋ ପରିବାର ଗୋଟେ ଗରିବ ପରିବାର, ତାମାନେ ମୁଁ କ'ଣ ଧାରାକୁ ମ୍ୟାରେଜ କରିପାରିବିନି? ଠିକ୍ ଅଛି ସାର୍, ମୁଁ ଆଜି ଏଠାରୁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି ସାର୍, ମନେ ରଖନ୍ତୁ, ଏ ଧାରା ପାଇଁ ଯଦି ଧୀରେନ ଜନ୍ମ ହୋଇଥାଏ ସେ ତାକୁ ନିଶ୍ଚୟ ମ୍ୟାରେଜ କରିବ।
ଧୀରେ ଧୀରେ
ଆସୁଛି
ଧୀରେନ, ତମେ ଏମିତି ହଠାତ୍ ଭାଙ୍ଗି ପଡ଼ିଲେ କଣ ଚଳିବ?
ସାର୍। ମୁଁ କିଛି ବୁଝିପାରିଲିନି ସାର୍।
ଆରେ ତମ ଭଳିଆ ଟ୍ୟାଲେଣ୍ଟ ପିଲାକୁ ଧାରା ଯଦି ଭଲ ପାଇ ମ୍ୟାରେଜ କରେ, ଏଥିରେ କ୍ଷତି କଣ?
ସାର୍, ମାନେ କିନ୍ତୁ ସାର୍,
ନ କିନ୍ତୁ ମୁଁ ବର୍ତ୍ତମାନ ତମ ଦୁହିଁଙ୍କର ବାହାଘର କାମଟା ସାରିଦେବାକୁ ଚାହେଁ।
ସାର୍, ମୋ ଦାଦା ମୋ ବୋଉ ଏମାନେ କିଛି ନ ଜାଣି।
ଦେଖ ଧୀରେନ, ତମେ ମତେ ଭଲ ପାଇ ବିବାହ କଲେ ତମ ଘର ଲୋକ ସ୍ୱୀକୃତି ଦେଇପାରନ୍ତି, ନ ଦେଇ ବି ପାରନ୍ତି।
ଧାରା,
ଆଉ ନ ଦେଇପାରନ୍ତି ଯଦି ତମେ ଧାରାକୁ ଭୁଲି ବଞ୍ଚି ପାରିବ ତ?
ତାହେଲେ ଭାଇଙ୍କ କଥା ରାଜି ହଉନ କାହିଁକି?
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ଏଇଟା ଆମ ଓଡ଼ିଶାଟି। ରାଇଟ୍ ଧାରା, ତମେ ଏବେ ଧୀରେ ନେଇ ଭିତରକୁ ଯାଅ।
ଓକେ ଧୀରେନ, ଓ ମାଇ ସୁଇଟ୍ ଧୀରେନ, ଆରେ ଆସ ନା, ଭିତରକୁ ଆସ।
ଗୋଟାଏ କାମ ଫିନିଶ, ଆଉ ବାକି ରହିଲା ସେ ଶାଲି ମାନିର କଥା। ପୋଖରୀରେ ବନିଶୀ ଖାଡ଼ି ତ ଏମିତି ପକେଇବି, ଏ ଟୋକିଟା ଥୋପି ତାକୁ ନିଶ୍ଚିନ୍ତ ଗିଳିବ।
ସାର୍, ଟ୍ରେନ୍ ଓହ୍ଲେଇ କିଛି ବାଟ ଆସିବା ପରେ ହଠାତ୍ ପୋଲିସ ମୋ ପିଛା କଲା। ତାପରେ ମୁଁ ରାସ୍ତା ବଦଳେଇ ପାହାଡ଼ିଆ ଘାଟିରେ ଦୌଡ଼ିଲି। ହେଲେ ଏଯାଏ ସେ ପୋଲିସ ମୋ ପଛରେ ପଡ଼ିଛି। ଶଳା ଟୋକା ପୋଲିସଟା ତ ବହୁତ ଦୌଡ଼ୁଛି।
ଓକେ, ଅଲରାଇଟ୍, ତୁ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ 333କୁ ପଳେଇ ଯାଅ, ଆଉ ତାପରେ ମୁଁ ଯାହା ହବ ବୁଝିବି।
ଜୀବନ ବାବୁ,
ଆପଣ
ସାର୍, ହଠାତ୍ ଆପଣଙ୍କ ପାଦ ମୋ ହୋଟେଲ ଭିତରେ।
ଏଇଟା ତାହେଲେ
ମୋ ହୋଟେଲ ନୂଆ କିଣିଛି। ଆରେ କଣ ଏମିତି ଦେଖୁଛନ୍ତି? ଆସନ୍ତୁ ନା, ବସନ୍ତୁ।
ମୁଁ ଏଠିକି ବସିବାକୁ ଆସିନି। ବଉଳି ଘାଟି ପାଖରୁ ଗୋଟାଏ କ୍ରିମିନାଲକୁ ଫଲୋ କରି ମୁଁ ଏଠି ପହଞ୍ଚି ଯାଇଛି। ଆଉ ମୁଁ ଠିକ୍ ଦେଖିଛି ସେ ଲୋକଟା ଆପଣଙ୍କୁ ହୋଟେଲ ଆଡ଼କୁ ମାରି ଆସିଲା।
ମୋ ହୋଟେଲ ଭିତରକୁ?
ୟେସ୍।
ମୁଁ ତ ଏଠୁ କେତେବେଳୁ ଅଛି। ଆଉ ତା ଛଡ଼ା ମୋ ହୋଟେଲର ସିକ୍ୟୁରିଟି ଗାର୍ଡ ତ ପ୍ରଥମେ ଜାଣିବା କଥା। ସତରେ ସାର୍, ଆପଣଙ୍କର ଏଇ ଓଡ଼ିଶା ପୋଲିସ ଆଖିଟା ନା ଭାରି ସନ୍ଦେହୀ। ଏକଥା ମତେ ପଚାରିବାକୁ ଆପଣ ସାହସ କଲେ କେମିତି?
ଏ ସବ୍ ଇନ୍ସପେକ୍ଟର ବିନାୟକ ରାୟବାହାଦୁର ଆଖି କେବେ ବି ଭୁଲ ଦେଖିନି ସାର୍। ଆଉ ଯଦି ମୋ ଠିକ୍ ଦେଖିବାଟା କେଉଁଠି ଭୁଲ ପ୍ରମାଣିତ ହୋଇଯାଏ, ତାହେଲେ ମୁଁ ଭାବେ ସେଇଟା ମୋ ଜୀବନର ଫେଲୁଆର ନୁହେଁ, ବରଂ success.
What?
Don't shout, don't shout, Mister Choudhury. ଭଗବାନ କରନ୍ତୁ ଆପଣଙ୍କ ନାଁଟା ଯେମିତି ଏ ପୋଲିସର ସନ୍ଦେହ ଦୃଷ୍ଟିରେ ନ ରହୁ। ଆସୁଛି।
ଭାବରେ ଜଣା। ମୁଁ ବି ଦେଖିବି ତମ ସେ ଖାକି ବର୍ଦ୍ଦିର ତାକତ କେତେ। କୋହଳି ମନରେ ମୋ ବୋଲ।